ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ଅଭିଯୋଗ ପରେ କବର ସ୍ଥାନରୁ ପୁଣି ଥରେ ବ୍ୟବଚ୍ଛେଦ ପାଇଁ ପଠାଗଲା ମରଶରୀର। ମାଜିଷ୍ଟ୍ରେଟ୍ ଓ ବୁର୍ଲା ଥାନା ପୋଲିସ ଉପସ୍ଥିତିରେ ସମ୍ବଲପୁର ସେନ୍ ପାର୍କ ନିକଟ କବରସ୍ଥାନରୁ ମୃତ ଶରୀର ବାହାର କରାଯାଇଥିଲା। ପରେ ବୁର୍ଲା ମେଡିକାଲକୁ ମୃତଦେହ ପଠାଯାଇଛି। ଘଟଣାରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ମୃତକ ଜଣକ ହେଲେ 20 ବର୍ଷୀୟ ସାହାନା ଖାତୁନ। ସେ ଓଢ଼ଣୀ ମାଧ୍ୟମରେ ଆତ୍ମହତ୍ୟା କରିଥିଲେ। ତେବେ ପୋଲିସକୁ ନ ଜଣାଇ ତାଙ୍କ ପରିବାର ଲୋକେ ମୃତଦେହକୁ କବର ଦେଇଥିଲେ। ପୋଲିସ ଏ ସମ୍ପର୍କରେ ଖବର ପାଇବା ପରେ ଯୁବତୀଙ୍କ ବାପାଙ୍କୁ ପଚରାଉଚରା କରୁଛି।
ତାର ଫାଦର ଆସିକି ସନ୍ଧ୍ୟାବେଳେ ଗୋଟେ ରିପୋର୍ଟ ଦେଲେ। ସେ କହିଲେ ଯେ ଆମେ ଜାଣିନଥିଲୁ ସେ ଝିଅ ସୁଇସାଇଡ଼୍ କରିଥିଲା, ଆଉ ଆମେ ଜାଣିନଥିଲୁ ଯେ ଏମିତି ଥାନାରେ ରିପୋର୍ଟ କରାଯାଏ ସୁଇସାଇଡ଼୍ କଲେ। ତ ସେ ତାର ବାପା ରିପୋର୍ଟ କଲା ପରେ ଆଜି ସେ ଗୋଟେ UD case ଆମର ହେଲା, UD case number 63/18। ଆଉ ସେ UD case ଅନୁସାରେ ମାଜିଷ୍ଟ୍ରେଟ୍ ରିକ୍ୱିସନ୍ ହେଲେ। ମାଜିଷ୍ଟ୍ରେଟ୍ ଆସିଲା ପରେ ମାଜିଷ୍ଟ୍ରେଟ୍ଙ୍କର ପ୍ରେଜେନ୍ସରେ ଡେଡ଼୍ ବଡ଼ିକୁ ଡିସେଣ୍ଟର କରାଗଲା ଆଉ ଭିଡ଼ିଓ ରେକର୍ଡ଼ିଂ ହେଇଛି। ବର୍ତ୍ତମାନ ଡେଡ଼୍ ବଡ଼ିକୁ ଆମେ ପୋଷ୍ଟମର୍ଟମ୍ ପାଇଁ ପଠେଇଛୁ।